ସିନେମା ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ହାଇଦ୍ରାବାଦରେ ନିଜର ଝିଅ ଜ୍ୱାଇଁଙ୍କ କତିରେ ରହୁଥିବା ସମୟରେ ତାଙ୍କୁ ହୃଦଘାତ ଆସିଥିଲା ଏବଂ ହୃଦଘାତ ପରେ ସେ ସେଠାକାର ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସା ମଧ୍ୟ ହେଉଥିଲେ। ସେଠାରେ ସେ କିଛି ଦିନ ଚିକିତ୍ସା ହେଲା ପରେ ମନ ବଳାଇଲେ ଓଡ଼ିଶା ଆସିବା ପାଇଁ ଏବଂ ଓଡ଼ିଶା ଆସିଲେ ମଧ୍ୟ। ଓଡ଼ିଶା ଆସିବା ସମୟରେ ସେ ଏକ ଭ୍ୟାନ୍ରେ ଆସିଥିଲେ। ସେଇ ଭ୍ୟାନ୍ରେ ତାଙ୍କର ଝିଅଙ୍କ ସହିତ ଦୁଇଟି ଡକ୍ଟର ମଧ୍ୟ ଥିଲେ, ଯିଏକି ତାଙ୍କର ସମସ୍ତ କାର୍ଯ୍ୟକଳାପ ଲକ୍ଷ୍ୟ କରିବା ସହିତ ତାଙ୍କୁ ଖାଇବା ପିଇବା ଏବଂ ମେଡ଼ିସିନ ଦେବା ଭଳି ସମସ୍ତ କାର୍ଯ୍ୟ କରୁଥିଲେ। ସେଇ ଭ୍ୟାନ୍ରେ ପ୍ରାୟ 3 ଘଣ୍ଟାର ଜର୍ଣ୍ଣି ପରେ ଆସି ପହଞ୍ଚିଲା ଓଡ଼ିଶାରେ ଏହି ଭ୍ୟାନ୍ଟି ଏବଂ ଭ୍ୟାନ୍ ପହଞ୍ଚିଲା ପରେ ସେ କେୟାର ହସ୍ପିଟାଲରେ ଭୁବନେଶ୍ୱରରେ ଭର୍ତ୍ତି ହେଲେ ଏବଂ ଭର୍ତ୍ତି ହୋଇବାର କିଛି ଦିନ ପରେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବାରେ ଲାଗିଲା। କିନ୍ତୁ ପୁଣି ନିଜର ଘରକୁ ଫେରିଯିବା ସମୟରେ ପୁଣି ନିଜ କ୍ରିଟିକାଲ ସିଚୁଏସନ୍ ଯୋଗୁଁ ପୁଣି ଭର୍ତ୍ତି ହେଲେ ବିଜୟ ହସ୍ପିଟାଲରେ। ଏହାପରେ ପରେ ଅନେକ ସେଲିବ୍ରିଟିମାନେ ଦେଖା କରିବାକୁ ଯାଇଛନ୍ତି ଏବଂ ଅନେକ ରାଜନେତା ମଧ୍ୟ ଦେଖା କରିବାକୁ ଯାଇଛନ୍ତି। ଏଥିରୁ ବାଦ ପଡ଼ିନାହାନ୍ତି ଭୁବନେଶ୍ୱରର ମେୟର ତଥା ବିଏମ୍ସିର ମେୟର ଅନନ୍ତ ନାରାୟଣ ଜେନା। ଅନନ୍ତ ନାରାୟଣ ଜେନାଙ୍କ ସମେତ ଅନେକ ରାଜନେତାମାନେ ମଧ୍ୟ ଦେଖା କରିବାକୁ ଯାଇଥିଲେ ଏବଂ ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ବିଜୟ ମହାନ୍ତି ଆସ୍ତେ ଆସ୍ତେ ସୁସ୍ଥ ହୋଇ ଆସୁଥିବାର ଡକ୍ଟରମାନେ କହିବା ସମୟରେ ବିଜୟ ମହାନ୍ତି ମଧ୍ୟ ତାଙ୍କ ସହିତ ଖନେଇ ଖନେଇ କଥା ହେବାର ଅନନ୍ତ ନାରାୟଣ ଜେନା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ବିଜୟ ଖୁବ୍ ଶୀଘ୍ର ଭଲ ହୋଇ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବେ। ଆମେ ବି ସେମିତି ଆଶା କରୁଛୁ ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ନିଜର ଦବଦବା ଏବଂ ନିଜର ଆକ୍ଟିଂ ପୁଣି ଜାରି ରଖନ୍ତୁ। ତେବେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବିଜୟ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।